ଭିଡ଼ିଓରେ ଯାହା କିଛି ମଧ୍ୟ ଆପଣମାନଙ୍କୁ ତଥ୍ୟ ଦିଆଯାଉଛି, ସେସବୁ ମୁସଲିମ ତନ୍ତ୍ରରୁ ସଂଗ୍ରହ କରାଯାଇଛି ଏବଂ ଏହି ଭିଡ଼ିଓର ଯାହା ମଧ୍ୟ ନିୟମ ନୀତି ଅଛି, ସେସବୁ ଆପଣଙ୍କୁ ମୁସଲିମ ତନ୍ତ୍ର ହିସାବରେ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏହା କୌଣସି ହିନ୍ଦୁ ଶାସ୍ତ୍ରରେ ନାହିଁ। ତେଣୁ ମୁସଲିମ ତନ୍ତ୍ର ଶାସ୍ତ୍ରରେ ଏହା ବର୍ଣ୍ଣିତ ଥିବାରୁ ମୁଁ ଆପଣଙ୍କୁ ମୁସଲିମ ତନ୍ତ୍ର ହିସାବରେ ହିଁ କହିବି। ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ମୁସଲିମ ତନ୍ତ୍ରର ଚମତ୍କାର ବିଷୟରେ କହିବାକୁ ଯାଉଛି, ଯାହା ସମସ୍ତେ ପ୍ରୟୋଗ କରିପାରିବେ, ହିନ୍ଦୁ ଏବଂ ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ। କାରଣ ଦେଖନ୍ତୁ, ତନ୍ତ୍ର ପ୍ରୟୋଗ ନିମନ୍ତେ କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁର ମାଇନା ନଥାଏ। ତେଣୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଏହାକୁ ନିଶ୍ଚୟ ପ୍ରୟୋଗ କରିପାରିବେ। ଏହା ଯଦି କୌଣସି ବ୍ୟକ୍ତି ପ୍ରୟୋଗ କରନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ, ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ ଏବଂ ତାଙ୍କ ଘରେ ସବୁବେଳେ ସୁଖରେ ପରିପୂର୍ଣ୍ଣ ହୋଇଥାଏ। କେବେ ହେଲେ ମଧ୍ୟ ତାଙ୍କ ଘରକୁ ଦୁଃଖ ପ୍ରବେଶ କରିପାରିନଥାଏ ଏବଂ ସଦାସର୍ବଦା ତାଙ୍କ ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏହି ପ୍ରୟୋଗ ଦ୍ୱାରା। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏହି ଉପାୟଟି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣ ଯଦି ଲାଇକ୍ କରିବେ, ତାହେଲେ ଆମର ଉତ୍ସାହ ବଢ଼ିବ, ଫଳରେ ଆପଣଙ୍କୁ ଆହୁରି ନୂଆ ନୂଆ ତଥ୍ୟ ଦେବାକୁ ଆମେ ଚେଷ୍ଟା କରିବୁ। ଯଦି ଏବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଲାଷ୍ଟରେ ସେ ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ ଶୋ ହେବ। ଫଳରେ ଆପଣଙ୍କୁ ଆଉ କୌଣସି ସର୍ଚ୍ଚ ବାର୍ରେ ଖୋଜିବାକୁ ପଡ଼ିବ ନାହିଁ। ସେଠି ଆପଣ କ୍ଲିକ୍ କଲେ ଅଟୋମେଟିକଲି ଆମର ଯେତେ ମଧ୍ୟ ଭିଡ଼ିଓ ଅଛି, ସେସବୁ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଫଳରେ ଆପଣମାନେ ସମସ୍ତେ ଅତି ସହଜରେ ସେସବୁ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ଅନେକ ପ୍ରକାରର ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିକାର ଭିଡ଼ିଓରେ ଜାଣିନେବା ଏହି ମୁସଲିମ ତନ୍ତ୍ରର ଚମତ୍କାର। ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି 10 ଟଙ୍କିଆ ନୋଟ୍ଟିଏ। ଏହି 10 ଟଙ୍କିଆ ନୋଟ୍ ସମସ୍ତଙ୍କ ପାଖରେ ନିଶ୍ଚୟ ଅଛି, କିନ୍ତୁ ଏହି 10 ଟଙ୍କିଆ ନୋଟ୍ରେ କ'ଣ ଅଛି ଯେ ଆମେ ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବା? ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ମାତ୍ର ଗୋଟିଏ ନମ୍ବର, ସେଇଟା ହେଉଛି 786 ନମ୍ବର। ଆମେ ଯେମିତି ଓମ୍କୁ ଆମ ପୂଜା ସ୍ଥଳରେ ବ୍ୟବହାର କରିଥାଉ, ସେମିତି ମୁସଲିମମାନେ 786କୁ ସେମାନେ ବ୍ୟବହାର କରିଥାନ୍ତି ତାଙ୍କର ଯେକୌଣସି ଇଷ୍ଟ କିମ୍ବା ଯେକୌଣସି ଦେବତାଙ୍କ ନିମନ୍ତେ। ତେଣୁ ଫ୍ରେଣ୍ଡ, ସେମାନଙ୍କ ପାଇଁ ଏହି 786 ହେଉଛି ଗୋଟିଏ ଚମତ୍କାର। ଯେମିତି ଆମ ପାଇଁ ଓମ୍ ଚମତ୍କାର, ସେମିତି ମୁସଲିମମାନଙ୍କ ପାଇଁ 786 ହେଉଛି ଚମତ୍କାର। ଆପଣମାନେ 786 ବିଷୟରେ ତ ଜାଣିଗଲେ, ଏବେ ଏହା କେମିତି ପ୍ରୟୋଗ କରିବା ଏବଂ କେଉଁ ଦିନ ଏହାକୁ ପ୍ରୟୋଗ କରିବା, ସେଇଟା ଏବେ ଜାଣିନେବା। ଦେଖନ୍ତୁ, ଆପଣଙ୍କୁ 786 ନମ୍ବରର ନୋଟ୍ ମିଳିଗଲା ପରେ ଆପଣ ତାକୁ ଗଙ୍ଗା ଜଳରେ ଧୋଇଦେବେ। ତାପରେ ଫ୍ରେଣ୍ଡ, କୌଣସି ଲାଲ କପଡ଼ାରେ ତାକୁ ବାନ୍ଧିଦେବେ ଆଉ ତାପରେ ଆପଣ ଗୁଗଲ ଧୂପ ସେହି ଟଙ୍କାରେ ଦେବେ, ବୁଝିଲେ? ମାନେ ଗୁଗଲ ଧୂପ ଆପଣଙ୍କୁ ନିଆଁରେ ଦେବାକୁ ପଡ଼ିବ, ତାପରେ ସେଠୁ ଧୂଆଁ ହେବ, ତାହେଲେ ସେଇ ଧୂଆଁ ଯେମିତି ସେହି ନୋଟ୍ରେ ବାଜିବା ଆବଶ୍ୟକ। କିନ୍ତୁ ଫ୍ରେଣ୍ଡ, ସେଠି ଆହୁରି ଗୋଟିଏ ମଧ୍ୟ ଚମତ୍କାର ବିଧି ଅଛି। ସେଇଟା ହେଉଛି ମାତ୍ର 1 ଟଙ୍କିଆ କଏନ୍ଟି ଆପଣଙ୍କୁ ଦରକାର ପଡ଼ିବ। କାରଣ ଖାଲି ସେ 10 ଟଙ୍କା ହେଲେ ହେବ ନାହିଁ, ତା ସହିତ ଫ୍ରେଣ୍ଡ ଆପଣଙ୍କୁ ଆଉ ଗୋଟିଏ 1 ଟଙ୍କା ଦରକାର ପଡ଼ିବ, ଯେଉଁଟାକି କଏନ୍। ସେହି କଏନ୍କୁ ମଧ୍ୟ ସେଠି ଆପଣ ରଖନ୍ତୁ। ତାପରେ ଫ୍ରେଣ୍ଡ, ମାତ୍ର 2ଟି କିମ୍ବା 3ଟି କଉଡ଼ି ମଧ୍ୟ ସେହି ଟଙ୍କା ସହିତ ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଜାଫ୍ରାନ କେଶର। ଏହି ଜାଫ୍ରାନ କେଶର ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ମିଳିଯିବ। ଏହି ସମସ୍ତ ଜିନିଷକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧିକି ଆପଣ ଯେଉଁ ସ୍ଥାନରେ ପୂଜା କରନ୍ତି ସେହି ସ୍ଥାନରେ ରଖିବେ ଏବଂ ପ୍ରତିଦିନ ଗୁଗଲ ଧୂପ ଆପଣ ସେଠି ଦେବାକୁ ପଡ଼ିବ। ଏହି ଭାବେ ଆପଣ 7 ଦିନ ନିଷ୍ଠାର ସହିତ ଏସବୁ ପ୍ରୟୋଗ ବିଧି କରିବେ। ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ପରିବର୍ତ୍ତନ ହେବାକୁ ଲାଗିବ। ଆପଣ ନିଜେ ହିଁ ଫିଲ୍ କରିବେ ଯେ ଏହା ପ୍ରୟୋଗ କରିଲା ଦିନଠୁ ଆମ ଘରେ କିଛି ନା କିଛି ଚମତ୍କାର ନିଶ୍ଚୟ ଘଟୁଛି। ତ ଫ୍ରେଣ୍ଡ, ଯଦି ଆପଣ ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେବ। ଯଦି ଆପଣ କୌଣସି ମଧ୍ୟ କାମ କରୁଥାନ୍ତି କିମ୍ବା ଚାକିରି ମଧ୍ୟ କରୁଥାନ୍ତି, ତାହେଲେ ମଧ୍ୟ ସେଠି ଆପଣଙ୍କର ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ତ ଫ୍ରେଣ୍ଡ, ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ କେଉଁ କେଉଁ ଜିନିଷ, ହୁଏତ ଆପଣ ଭୁଲି ମଧ୍ୟ ଯାଇଥିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ 10 ଟଙ୍କିଆ ନୋଟ୍ଟିଏ ଦରକାର ପଡ଼ିବ, ଯେଉଁଠିକି 786 ନମ୍ବର ଥିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ ନାଲି ରଙ୍ଗର ଖଣ୍ଡିଏ ନୂଆ କପଡ଼ା, ତାପରେ ଗଙ୍ଗା ଜଳ, ତାପରେ 3ଟି କିମ୍ବା 2ଟି କଉଡ଼ି, ତାପରେ ଦରକାର ପଡ଼ିବ ଆପଣଙ୍କୁ ଜାଫରାନ କେଶର, ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୁଗଲ ଧୂପ। ଏହି ସମସ୍ତ ଜିନିଷ ଆପଣ ସଂଗ୍ରହ କରିଲା ପରେ ଆପଣ ଯାହା କିଛି ପୂଜାବିଧି କରିବେ, ଯାହାକି ମୁସଲିମ ତନ୍ତ୍ର ହିସାବରେ ଅଛି, ସେସବୁ ମୁଁ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି www.techbigyan.in। ସେଠି ଆପଣ ଯାଇକି ସେସବୁ ପ୍ରୟୋଗ ବିଧି ଜାଣିନେବେ। ତାପରେ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ନିଶ୍ଚୟ ଆପଣଙ୍କ ଘରେ ଧନଧାନ୍ୟ ଅକ୍ଷୟ ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଯଦି ଆପଣ ଠିକ୍ ଭାବେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ପଚାରି ପାରନ୍ତି ଫ୍ରେଣ୍ଡ। ଆଉ ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଷ୍ଟ 1 ସେକେଣ୍ଡରେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆସିଯିବ ସେହି ସମସ୍ତ ଭିଡ଼ିଓ। ରହିଲି ଫ୍ରେଣ୍ଡ, ନମସ୍କାର।